ହରିଓମ ପିଲାମାନେ, ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଏକ ନୂତନ ବିଷୟ ପଢ଼ିବା, ଯାହାର ନାଁ ହେଉଛି ବନବାଣୀ। ବନ କହିଲେ ଜଙ୍ଗଲ, ବାଣୀ କହିଲେ କଥା ବା ବଚନ, ନାଇଁ? ଆଚ୍ଛା, କ'ଣ ଏହି ବନର ବାଣୀ ରହିଛି, ଏଇ ବିଷୟଟିକୁ ପଢ଼ିଲେ ଆମେ ଜାଣିପାରିବା। ଆମେ ବହୁତ ଛୋଟବେଳୁ ଏଇ ଜଙ୍ଗଲ, ବଣ ଜଙ୍ଗଲ ବିଷୟରେ ଆମେ ଜେଜେମା ଘରେ ଜେଜେମା ହୁଅନ୍ତୁ ଅଥବା ବିଦ୍ୟାଳୟରେ ଗୁରୁଜୀ ଗୁରୁମା ହୁଅନ୍ତୁ ଅଥବା କୌଣସି ଗୁରୁଜନଙ୍କ ଠାରୁ ଆମେ ଅନେକ କଥା ଶୁଣୁଛେ। ତଥାପି ଏ ବିଷୟଟି ପଢ଼ିଲେ ଆମେ ଜାଣିପାରିବା କ'ଣ ବନର କଥା ଏଠାରେ ଲେଖକ ଉପସ୍ଥାପନ କରିଛନ୍ତି। ଏହି ବିଷୟଟିର ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ବିଷୟଟିକୁ ଯିବା ପୂର୍ବରୁ ପ୍ରଥମେ ଆମେ ଲେଖକ ସମ୍ପର୍କରେ କିଛି ଜାଣିନେବା। ଏହି ବିଷୟଟିର ଲେଖକ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ସମାଜର ସେ ଥିଲେ ପ୍ରତିଷ୍ଠାତା। ଜଣେ ଦେଶସେବୀ ଭାବରେ ତାଙ୍କର ସୁନାମ ତାଙ୍କୁ ଉତ୍କଳମଣି ରୂପେ ପରିଚୟ ପ୍ରଦାନ କରିଛି। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହା ଥିଲା ତାଙ୍କ କର୍ମମୟ ଜୀବନର ଜୀବନ ବାଣୀ। କବିତାରେ ନୁହେଁ, କାର୍ଯ୍ୟରେ ସେ ଏହାକୁ ପ୍ରମାଣ କରିଦେଇ ଯାଇଛନ୍ତି। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ଇତ୍ୟାଦି ପ୍ରଧାନ। 1928 ମସିହାରେ ପବିତ୍ର ନେତ୍ରୋତ୍ସବ ତିଥିରେ ସେ ନିଜର କର୍ମମୟ ଜୀବନରୁ ବିଦାୟ ନେଇଥିଲେ। ଆଚ୍ଛା, ବର୍ତ୍ତମାନ ଆମେ ଆସ ପଢ଼ିବା ବିଷୟ ବନବାଣୀ। ବନବାଣୀର ପୃଷ୍ଠଭୂମି ସମ୍ପର୍କରେ ଜାଣିବା। ଭାରତୀୟ ସଂସ୍କୃତି ଓ ସଭ୍ୟତାର ଆଦ୍ୟ ଉନ୍ମେଷ ସ୍ଥଳ ହେଉଛି ଅରଣ୍ୟ। ଏହି ଅରଣ୍ୟ ସଭ୍ୟତାକୁ କରିଛି ପରିପୁଷ୍ଟ। ପ୍ରାଚୀନ କାଳରେ ମୁନି ଋଷିମାନେ ଏଠାରେ ସାଧନା କରି ମାନବ ସମାଜର କଲ୍ୟାଣ ସାଧନ କରୁଥିଲେ। ସେମାନେ ଏଠାକାର ଶାନ୍ତ ସୁସ୍ଥ ବାତାବରଣ ସହ ଆକୃଷ୍ଟ ହେବା ସହ ବହୁ ଶିଷ୍ୟଙ୍କୁ ଜୀବନକୁ ନିୟମିତ କରୁଥିଲେ। ସମୟକ୍ରମେ ସଭ୍ୟତାର ପରିବର୍ତ୍ତନ ହେଲେ ମଧ୍ୟ ଆମେ ସେହି ଅରଣ୍ୟ ସଭ୍ୟତାର ମହତ୍ତ୍ୱକୁ ବୁଝିବା ଉଚିତ, କାରଣ ସେହି ବନବାଣୀ ହିଁ ଭାରତର ବାଣୀ। ଏହି ଚିରନ୍ତନ ସତ୍ୟ ହିଁ ଆମ ସଭ୍ୟତାର ଧ୍ୟେୟ ହେବା ବିଧେୟ। ଆଚ୍ଛା ପିଲାମାନେ, ସମସ୍ତେ ପ୍ରସ୍ତୁତ ଅଛ ତ? ନିଜ ନିଜର ବହି ବାହାର କରିବା ଆଉ ଏଇ ବିଷୟଟିକୁ ପଢ଼ିବା ଆଉ ବୁଝିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପ୍ରଥମେ ବୁଝିବା, ଏଇ ଯେଉଁ ବନ ବା ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଭାରତୀୟ ସଭ୍ୟତା ଏହି ଅରଣ୍ୟରୁ ହିଁ କ'ଣ ଉତ୍ପତ୍ତି ଲାଭ କରିଛି ବୋଲି ଲେଖକ ଏଠାରେ ଉପସ୍ଥାପନ କରିଛନ୍ତି। କିପରି ଏହି ବିଷୟଟିକୁ ପଢ଼ିଲେ ଆମେ ଜାଣିପାରିବା। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନର କର୍ମକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ କହିଲେ ବିଦେଶ। ଏଇ ବିଦେଶରେ ରହୁଥିବା ପ୍ରତିଭାଶାଳୀ ବ୍ୟକ୍ତିମାନେ ସେମାନଙ୍କର ବାଲ୍ୟାବସ୍ଥା ବା ସେମାନେ ତାଙ୍କର ଲାଳନ ପାଳନ ଯଦିଓ ସହରରେ ନଥିଲା, କିନ୍ତୁ ସେମାନେ ପ୍ରାୟତଃ ତାଙ୍କର କାର୍ଯ୍ୟକ୍ଷେତ୍ର ବା କର୍ମକ୍ଷେତ୍ର ସେମାନେ ସେଇ ସହରରେ ହିଁ ବିତାଇଥାନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଏହି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତର ଅନେକ ଲୋକ ପ୍ରଭାବିତ। ତାହା ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ସମସ୍ତଙ୍କର ଅନୁଭବ ହିଁ ଥିବ। ଆମେ ପୁସ୍ତକମାନଙ୍କରେ ପଢ଼ୁଛେ, ପୂର୍ବରୁ ଆମର ଭାରତୀୟମାନଙ୍କର ପୋଷାକ ପରିଚ୍ଛଦ ହେଉ, ତାଙ୍କର ଚାଲିଚଳନ ହେଉ ବା ତାଙ୍କର ଖାଦ୍ୟପେୟ ହେଉ, ବର୍ତ୍ତମାନ ଆମର ଅନେକାଂଶରେ ତାହା ପରିବର୍ତ୍ତନଶୀଳ ହୋଇଛି। ଲେଖକ କହୁଛନ୍ତି ଯେ ଆବହମାନ କାଳରୁ, ଆବହମାନ କହିଲେ କ'ଣ? ବହୁ ପୁରାତନ କାଳରୁ ଭାରତର ମହାପୁରୁଷମାନେ ଏଇ ଭାରତରେ ଯେଉଁ ମହାପୁରୁଷମାନେ ଥିଲେ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ ବା ଗୌତମ ବୁଦ୍ଧ ହୁଅନ୍ତୁ, ଯେଉଁ ମହାପୁରୁଷମାନେ ଥିଲେ ସେମାନେ ନିଜର ଆପଣାର ଅର୍ଥାତ୍ ନିଜର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। କାହାକୁ? ଏଇ ଅରଣ୍ୟକୁ ହିଁ ସେମାନେ ବାଛି ନେଇଥିଲେ। ନିରୂପଣ କରିଥିଲେ ଅର୍ଥ କ'ଣ? ବାଛି ନେଇଥିଲେ। ଏହି ଅରଣ୍ୟ ମଧ୍ୟରେ ହିଁ ସେ ନିଜର ସାଧନା କରୁଥିଲେ ଆଉ ସାଧନାରୁ ସେ ସିଦ୍ଧି ଲାଭ ମଧ୍ୟ କରୁଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଆଜି ଭାରତର ଯେଉଁ ସବୁ ତତ୍ତ୍ୱ ବା ପ୍ରାଚୀନ କାଳରୁ ଆମ ପୃଥିବୀ ପୃଷ୍ଠକୁ ଆଲୋକ ଦେଇଥିଲା ବା ଭାରତ ନେଇ ବା ଏ ଭାରତର ସଭ୍ୟତା ନେଇ ଯାହା ଆମକୁ ସାରା ପୃଥିବୀ ପୃଷ୍ଠରେ ଆମକୁ ଗୌରବାନ୍ୱିତ କରି ରଖିଛି, ଅଦ୍ୟାପି ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ଯାହା ଭାରତୀୟ ସଭ୍ୟତାର କ'ଣ ଆରମ୍ଭ ହିଁ ହୋଇଥିଲା ବା ଆରମ୍ଭ ବୋଲି ଆମେ ତାକୁ ଜାଣିଛେ, ସେ ସମସ୍ତର ଆବିର୍ଭାବ କେଉଁଠାରେ ହୋଇଥିଲା? ଏଇ ବନ ପ୍ରଦେଶରେ ହିଁ ହୋଇଥିଲା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ଏଇ ଭାରତରେ ଜନ୍ମଗ୍ରହଣ କରିଥିବା ଯେଉଁ ଯୋଗୀ ଋଷିମାନେ, ସେମାନଙ୍କର ପବିତ୍ର ସ୍ମୃତି ଯାହାକୁ ଆଜି ଆମେ ନିଜ ହୃଦୟରେ ଚାପି ରଖିଛେ ବା ଅନେକ ସମୟରେ ଆମର କାନରେ ସେମାନଙ୍କର ଗୌରବ ଗୁଞ୍ଜରଣ ସୃଷ୍ଟି କରୁଛି, ସେଇ ମୁନି ଋଷିମାନେ ହିଁ ଏଇ ଅରଣ୍ୟ ମଧ୍ୟରେ ସେମାନେ ତାଙ୍କର ଥିଲା ଅଧିଷ୍ଠାନ। ଅଧିଷ୍ଠାନ ଅର୍ଥ କ'ଣ? ବାସସ୍ଥାନ। ସେମାନେ ଏଇ ଅରଣ୍ୟ ମଧ୍ୟରେ ହିଁ ବାସ କରୁଥିଲେ ଏବଂ ସାଧନାର ପୀଠ ମଧ୍ୟ ଏଇ ଅରଣ୍ୟ ମଧ୍ୟରେ ହିଁ ସେମାନେ କରୁଥିଲେ। ସାରା ସଂସାରର ମଙ୍ଗଳ ନିମିତ୍ତ ସେମାନେ କ'ଣ କରୁଥିଲେ? ଏଇ ଅରଣ୍ୟ ମଧ୍ୟରେ କ'ଣ ଘୋର ତପସ୍ୟା କରୁଥିଲେ। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଆଉ ସେତେବେଳେ ସବୁ କ'ଣ ହେଉଥିଲା ନା ବାଲ୍ୟାବସ୍ଥାରେ, ବାଲ୍ୟ ଅବସ୍ଥାରେ ବା ଛୋଟ ବୟସରୁ ଏଇ ଭାରତରେ ଜନ୍ମଗ୍ରହଣ କରିଥିବା ସନ୍ତାନମାନେ ଏହିଠାରେ, ଏହିଠାରେ ବୋଲେ କେଉଁଠାରେ? ଏହି ଅରଣ୍ୟ ମଧ୍ୟରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି, ତାଙ୍କର ପାଦ ତଳେ ବସି ଶିକ୍ଷା ଗ୍ରହଣ କରୁଥିଲେ ବା ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ଏପରିକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଏମିତିକି ସେ ସମୟରେ ରାଜା ମହାରାଜାମାନେ ତାଙ୍କ ଜୀବନର ଶେଷ ଦଶାରେ ଅର୍ଥାତ୍ ଶେଷ ସମୟରେ ସେମାନେ କ'ଣ କରନ୍ତି ନା ନିଜର ରାଜ୍ୟ ଧନ ସମ୍ପଦ ଏସବୁ ପରିତ୍ୟାଗ କରିଦିଅନ୍ତି। ପରିତ୍ୟାଗ କରି ଆସି ଆଶ୍ରୟ ନିଅନ୍ତୁ କେଉଁଠି ନା ମୁନିବନ ତରୁ ଛାୟାରେ। ହେଲା, ଏଇ ମୁନି ଋଷିମାନଙ୍କର ଆଶ୍ରମରେ ଆଉ ତରୁ ଛାୟାରେ, ତରୁ ଅର୍ଥ କ'ଣ? ବୃକ୍ଷ, ବୃକ୍ଷର ଛାଇରେ ସେ ଆଶ୍ରୟ ନେଇ ନିଜ ଜୀବନକୁ କୃତାର୍ଥ ମଣୁଥିଲେ, ଅର୍ଥାତ୍ ନିଜ ଜୀବନକୁ ଧନ୍ୟ ମଣୁଥିଲେ। ଆଚ୍ଛା, ଏଇ ବିଷୟଟିକୁ ବାରମ୍ବାର ପଢ଼ିବା, ଏତିକି ବୁଝିବା। ଏହାର ପରବର୍ତ୍ତୀ କାଳାଂଶରେ ଏହାର ଅବଶିଷ୍ଟାଂଶ ଆମେ ବୁଝିପାରିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏଇ କାଳାଂଶ ଏଠାରେ ରଖିବା। ଧନ୍ୟବାଦ।